କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ସ୍ଥିତ କସର୍ଦ୍ଦା ଡିଜି.ବିକେ ମହାବିଦ୍ୟାଳୟରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସଦସ୍ୟତା ଅଭିଯାନ ହୋଇଯାଇଛି। ଏହି ସଦସ୍ୟତା ଅଭିଯାନ ଆଜି ସକାଳ 11ଟା ସମୟରେ ଆରମ୍ଭ ହୋଇଥିଲା। ଡିଜି.ବିକେ ମହାବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଅଭିଯାନରେ ଅଂଶଗ୍ରହଣ କରିବା ସହିତ ସଦସ୍ୟତା ଗ୍ରହଣ କରିଥିଲେ। ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱମ୍ବର ଜେନା ନେତୃତ୍ୱରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଓବିସି ସଭାପତି କସର୍ଦ୍ଦା ମଣ୍ଡଳ ସାଗର ରଞ୍ଜନ ମଲ୍ଲିକ, ବିଜେପି ଆକ୍ଟିଭ ମେମ୍ବର ଦୀପକ ଜେନା ଆଜି ଉପସ୍ଥିତ ଥିଲେ। ଦିବା 2 ଘଟିକା ସମୟରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ନିଆଳି ବିଧାନସଭା କ୍ଷେତ୍ରରେ 1 ଲକ୍ଷ ସଦସ୍ୟତା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 274 ବୁଥ୍ ଓ 45 ଗୋଟି ଶକ୍ତି କେନ୍ଦ୍ର କିପରି ପ୍ରତ୍ୟେକ ଦିନ ସର୍ବନିମ୍ନ 500 ନୂତନ ସଦସ୍ୟଙ୍କୁ ଯୋଡ଼ି ପାରିବ, ସେଥି ନିମନ୍ତେ ପୁରା ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି କାର୍ଯ୍ୟକ୍ରମ। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପରିଚୟ କ'ଣ?
ବିଶ୍ୱମ୍ବର ଜେନା, କଟକ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ।
କ'ଣ କହିବେ, ଆପଣଙ୍କର ବିଭିନ୍ନ ଜାଗାରେ ସଦସ୍ୟତା କାର୍ଯ୍ୟକ୍ରମ ଚାଲିଛି, ଆଜି ବି କସର୍ଦ୍ଦା ସ୍କୁଲରେ ଚାଲିଛି, କେମିତି କ'ଣ ଚାଲିଛି?
ଶୁଣନ୍ତୁ, ସାରା ଭାରତ ବର୍ଷରେ ଆମ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ପ୍ରତି 6 ବର୍ଷରେ ସଦସ୍ୟତା ପର୍ବ ଚାଲେ। ଏ ସଦସ୍ୟତା ପର୍ବରେ ଆମେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ରାଜ୍ୟ, ବିଭିନ୍ନ ପଞ୍ଚାୟତରେ ଏବଂ ବିଭିନ୍ନ ଛକ, ବଜାର, କଲେଜ ମାଧ୍ୟମରେ ଆମେ ସଦସ୍ୟତା ଗ୍ରହଣ କରିବାକୁ ଯାଉ। ପ୍ରତି କଲେଜରେ କ୍ୟାମ୍ପ ପଡ଼େ, ଛକ ଏବଂ ହାଟ, ବିଭିନ୍ନ ଜାଗାରେ ସବୁ କ୍ୟାମ୍ପ ପଡ଼ିକି ଆମେ ସେ ପାର୍ଟିର ସଦସ୍ୟତାକୁ କିପରି ଦଳ ଆଗକୁ ଆଗକୁ ବଢ଼ିବ, ସଦସ୍ୟତା ଗ୍ରହଣ କରି କିପରି ବିଶ୍ୱରେ ସର୍ବବୃହତ ଦଳ ହେବ ଏବଂ 2017 ମସିହାରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା 18 କୋଟିରେ ପହଞ୍ଚିଥିଲା। ଏବେ ଯେଉଁ 2024ରେ ଯେଉଁ ସଦସ୍ୟତା ପର୍ବ ଚାଲିଛି, ଏ ସଦସ୍ୟତା ପର୍ବ ପ୍ରାୟତଃ 20 କୋଟି, 25 କୋଟି ପାଖାପାଖି ଛୁଇଁବ। ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି ଏଠି କସର୍ଦ୍ଦା ମଣ୍ଡଳର କସର୍ଦ୍ଦା ମହାବିଦ୍ୟାଳୟରେ ଆମେ ଆଜି ପହଞ୍ଚିକି ଯେଉଁ ଯୁବମୋର୍ଚ୍ଚା କ୍ୟାମ୍ପ ପକାଇଛୁ ସଦସ୍ୟତା ଅଭିଯାନର, ଏଠି ଭାଇମାନେ, ଆମର ଯୁବମୋର୍ଚ୍ଚା ଭାଇମାନେ ଅଛନ୍ତି, ଦୀପକ ଭାଇ, ସାଗର ଭାଇ କି ଆମର ଗୁଡୁ ଭାଇ, ଏମିତି ବିଭିନ୍ନ ପ୍ରକାର ଯେଉଁ ଯୁବମୋର୍ଚ୍ଚା ବା ଯେଉଁ ଆମର ସାଙ୍ଗଠନିକ।
କଲେଜ ତରଫରୁ କେମିତି କ'ଣ ସହଯୋଗ ମିଳିବ?
କଲେଜ ତରଫରୁ ଆସି ପହଞ୍ଚିଲା ପରେ ଆମେ କଲେଜର ପ୍ରିନ୍ସିପାଲ ସହିତ ଯୋଗାଯୋଗ କଲୁ। କଲେଜ ବି କୋଅପରେଟ୍ କଲେ, ବସିବା ପାଇଁକି ତାଙ୍କର ସିଟ୍ ମଧ୍ୟ ଦେଲେ, ଆମର ଚେୟାର, ଡେସ୍କ, ବେଞ୍ଚ ସବୁ ଦେଇକି ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ସଦସ୍ୟତାରେ ଗ୍ରହଣ କରିବା ପାଇଁକି ତାଙ୍କୁ ମୋବାଇଲ ମାଧ୍ୟମରେ ସଦସ୍ୟତା ଗ୍ରହଣ କରୁଛୁ।
ଆଗକୁ ଆଉ କେଉଁ କେଉଁ କଲେଜ ରହିଲା, କେଉଁ କେଉଁ କଲେଜ?
ଶୁଣନ୍ତୁ, ଆଜି ବି ମଧ୍ୟ ଚାଲିଛି, ଅଡ଼ଶପୁର ଉଦୟନାଥ କଲେଜରେ ଚାଲିଛି। ସେଠି ମଧ୍ୟ ଆମର ଯୁବମୋର୍ଚ୍ଚା ଭାଇମାନେ ସଦସ୍ୟତା ପର୍ବରେ ଲାଗିଛନ୍ତି। କିନ୍ତୁ ଆମେ ଏଠି ଆଜି କସର୍ଦ୍ଦା ମହାବିଦ୍ୟାଳୟରେ ଆଜି ପହଞ୍ଚିକି ଛାତ୍ରମାନଙ୍କର ଏବଂ ଛାତ୍ରୀମାନଙ୍କର ଯେଉଁ ଉତ୍ସାହ ବିଜେପିରେ ଯୋଡ଼ି ହେବା ପାଇଁକି ବହୁତ ଆମକୁ ଖୁସି ଲାଗୁଛି।
ଆଜି କାର୍ଯ୍ୟକ୍ରମ।
ସାଗର ରଞ୍ଜନ ମଲ୍ଲିକ, ଏସ୍ସି ମୋର୍ଚ୍ଚା ସଭାପତି, କସର୍ଦ୍ଦା ମଣ୍ଡଳ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସଦସ୍ୟତା ଅଭିଯାନ, ଆମେ କସର୍ଦ୍ଦା କଲେଜ ଯେହେତୁ ଆମର ମଣ୍ଡଳର ଏଇଟା ପ୍ରଥମ ଆରମ୍ଭ କରିଛୁ କସର୍ଦ୍ଦା ମଣ୍ଡଳ, କସର୍ଦ୍ଦା କଲେଜରୁ, ଆଉ ବହୁତ ପିଲା ଉତ୍ସାହିତ ହେଇକି ଆମ ସଦସ୍ୟତା ଗ୍ରହଣ କରିଛନ୍ତି।
ଆଜ୍ଞା, ପରିଚୟ, ଆଜି କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ମୋ ନାଁ ଦୀପକ ଜେନା, କସର୍ଦ୍ଦା ପଞ୍ଚାୟତ। ଆଉ ସଦସ୍ୟତା ଅଭିଯାନ ଆଜି କଲେଜରୁ ଆରମ୍ଭ ହେଇଛି। ଆମର ସବୁ ପଞ୍ଚାୟତ କାମ ଚାଲିଛି, କିନ୍ତୁ ଆଜି କସର୍ଦ୍ଦା କଲେଜରେ ମୋର ପ୍ରୋଗ୍ରାମ ହେଲା। ଯୁବ ମୋର୍ଚ୍ଚା ତରଫରୁ ଆମେ ବିଶୁ ଭାଇ ଆଉ ସାଗର ଭାଇ ସହଯୋଗ କଲା, ବହୁତ ସୁରୁଖୁରୁରେ ଚାଲିଛି ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କାମ ଚାଲିଛି। ଆଉ ବିଜେପି ହେଉଛି ବିଶ୍ୱର ସବୁଠୁ ବଡ଼ ଦଳ। ସେ ବଡ଼ ଦଳରେ ସେ ବଡ଼ କାମ ଯଦି ନହେଲା, ତାହେଲେ କେମିତି କାମ କରାଯିବ? ସେଥିପାଇଁ ଏବେ ଲାଗିଛୁ ତାଙ୍କ ହାତ ମୁଠୁ ଟାଣ କରିବା ପାଇଁ ଆଉ ସଦସ୍ୟ ଅଭିଯାନ ଚାଲିଛି।
ମୋ ନାଁ, ପରିଚୟ?
ନମସ୍କାର, ମୁଁ ପ୍ରିୟଙ୍କା ସାହୁ, ଦୋଳଗୋବିନ୍ଦ ବଜ୍ରକିଶୋର ମହାବିଦ୍ୟାଳୟ +3 ଛାତ୍ରୀ ଅଟେ।
କ'ଣ କହିବେ, ଆଜି ଯେଉଁ ବିଜେପିର ସଦସ୍ୟତା କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ସାମିଲ ହେଲେ?
ମୁଁ ଏହି କାର୍ଯ୍ୟକ୍ରମରେ ନିଜକୁ ସହଯୋଗ କରିକି ବହୁତ ଖୁସି ହେଲି ଓ ଅନ୍ୟ ପିଲାମାନେ ମଧ୍ୟ ଏଥିରେ ହାତ ଦେଇକି ସାହାଯ୍ୟ କଲେ। ତ ଏଥିରେ ମୁଁ ବହୁତ ଖୁସି। ସରକାରଙ୍କର ଏଇ ଯେଉଁ ନୂଆ ନିୟମ ବାହାରିଛି, ଯାହାଫଳରେ କି ବହୁତ ଛାତ୍ରଛାତ୍ରୀ ଉପକୃତ ହେବେ, ତ ଏଥିପାଇଁ ଆମେମାନେ ବି ସହଯୋଗ ମାନେ କରିଥିଲୁ, ସମସ୍ତେ ଖୁସି ବି ଅଛୁ।